ଆମେରିକା ଓ ନାଟୋ ସୈନ୍ୟଙ୍କ ପ୍ରତ୍ୟାବର୍ତ୍ତନ ପରେ ତାଲିବାନ ସମଗ୍ର ଆଫଗାନିସ୍ତାନକୁ ଅଧିକାର କରିବାକୁ ଆଗକୁ ବଢୁଛି। ଗୋଟିଏ ପରେ ଗୋଟିଏ ପ୍ରାନ୍ତକୁ ଦଖଲ କରୁଛନ୍ତି ତାଲିବାନ। ଏହାରି ଭିତରେ ତାଲିବାନ ଆଫଗାନିସ୍ତାନର 10ଟି ରାଜ୍ୟର ରାଜଧାନୀକୁ ନିଜ ଅକ୍ତିଆରକୁ ନେଇ ସାରିଲାଣି। ଆଉ ରାଜଧାନୀ କାବୁଲ ଆଡ଼କୁ ଅଗ୍ରସର ହେଉଛନ୍ତି। କାବୁଲଠାରୁ କିଛି ଦୂରରେ ଅବସ୍ଥିତ ଗଜନୀ ସହରକୁ ନିଜ କବ୍ଜାକୁ ନେଇଛି। ତେବେ ଏଥିରେ ଥିବା ପୁଲିସ ହେଡକ୍ୱାର୍ଟରକୁ ଦଖଲ କରିଛି। ଏଭଳି ସମୟରେ କାବୁଲର ପତନ ଏକ ପ୍ରକାର ନିଶ୍ଚିତ ଜାଣିବା ପରେ ଆଫଗାନ ସରକାର ଯୁଦ୍ଧବିରତି ପାଇଁ ପ୍ରସ୍ତାବ ଦେଇଛନ୍ତି। ଯୁଦ୍ଧବିରତି ପାଇଁ କ୍ଷମତା ଆବଣ୍ଟନ ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି। କତାର ମଧ୍ୟସ୍ଥତାରେ ଆଫଗାନ ସରକାର ତାଲିବାନକୁ ଏହି ପ୍ରସ୍ତାବ ଦେଇଛି। ତେବେ ଏହି କ୍ଷମତା ଆବଣ୍ଟନର ରୂପରେଖ ସମ୍ପର୍କରେ କୌଣସି ବିବରଣୀ ମିଳିପାରିନାହିଁ। ଆଫଗାନ ସରକାରଙ୍କର ପ୍ରତିନିଧି ଅବଦୁଲ୍ଲା କାତାର ରାଜଧାନୀ ଦୋହାରେ ରହି ଶାନ୍ତି କଥାବାର୍ତ୍ତା ଚଳାଇଛନ୍ତି। ସେ ମଧ୍ୟ ଆମେରିକା, ଚୀନ, ରୁଷିଆ ଓ କେତେକ ଏସୀୟ ଦେଶ ସହ ଆଲୋଚନା ଜାରି ରଖିଛନ୍ତି।